ଧାନ ବିଲରେ ଚରିଗଲେଣି ଜଉ ପୋକ। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଚାଷକୁ ବଞ୍ଚାଇବାକୁ ନାନା ପ୍ରୟାସ ବିଫଳ। ଏବେ କଣ କରିବେ ଭାବି ମୁଣ୍ଡରେ ହାତ ଦେଇଛନ୍ତି ସାଲେପୁର ବ୍ଲକ ଛୋଟିନଟରା ଗାଁର ଚାଷୀ। ଦେଖନ୍ତୁ ଏହି ଦୃଶ୍ୟ, ବିଲରେ ଚାଷର କିଭଳି ଅବସ୍ଥା କରିଛି ଜଉ ପୋକ। ସବୁ ଗଛ ପୋଡ଼ିଗଲା ଭଳି ଶୁଖିଲା ପଡ଼ିଛି। କେଉଁଠି ଫସଲ ସବୁ ଶୁଖି ହଳଦିଆ ଦେଖାଦେଇଛି। ଏନେଇ କୃଷି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ସହାୟତା ମିଳିପାରୁନଥିବା କହିଛନ୍ତି ଚାଷୀ।
ଆମେ ସାଲେପୁର ଅଫିସ ଗଲାବେଳେ ସେ କହୁଛନ୍ତି ଔଷଧ ପତ୍ର କିଛି ଆସୁନି। ତେଣୁ ଆମେ ସେଠୁ କିଣିକି ଆଣି ପକେଇଥିଲୁ ଔଷଧ, ସେ କିଛି କାମ କଲାନି, ଜଉ ପୋକ ସବୁ ଲାଗିଯାଇଛି। ତେଣୁ ଆପଣ କିଛି ସାହାଯ୍ୟ କରିବାକୁ ବ୍ୟବସ୍ଥା କରନ୍ତୁ ଆମ ପାଇଁ, ହେଲେ ଆମେ ଭାରି ହଇରାଣ ହେବୁ, କାଢ଼ିଆ କର୍ଜ କରି କରୁଛୁ। ତେଣୁ ଆପଣ ବେଶୀ ଆମ ପାଇଁ କିଛି ସୁବିଧା କରନ୍ତୁ।
ଯେହେତୁ ଧାନ କରିଥିଲୁ, ସବୁ ଜଉ ପୋକ ନାଗିକି ନଷ୍ଟ ହେଇଗଲାଣି। ଆଉ ତେଣୁ ଆମେ ଯେତେ ଔଷଧ ପକାଉଛୁ କି ଭଲ ମନ୍ଦ କରୁଛୁ, ସେ କିଛି କାମ ଦେଉନି। କୃଷି ଅଧିକାରୀମାନେ ଆସିକିରି କେହି ଆସୁନାହାନ୍ତି କି ଦେଖୁନାହାନ୍ତି। ଆଉ ଆମେ ଋଣ କରିକିରି ଧାନ କରିଛୁ। ତେଣିକି ଯାହା ଆପଣଙ୍କର ଇଚ୍ଛା ଯାହା କରିବେ। ଆଉ ସରକାରକୁ ନିବେଦନ କରୁଛୁ, ତେଣିକି ସରକାର ଯାହା ଆମକୁ ଦୁଃଖ ଶୁଣିବ।
ଦେଶର ମେରୁଦଣ୍ଡ ହେଉଛନ୍ତି ଚାଷୀ। ରାଜ୍ୟ ସରକାର ଚାଷ ଓ ଚାଷୀମାନଙ୍କୁ ଅଗ୍ରାଧିକାର ଦେଇ କୋଟି କୋଟି ଟଙ୍କା ପୁଞ୍ଜି ନିବେଶ କରୁଛନ୍ତି। କୃଷି ବିଭାଗ ତରଫରୁ ଭିଏଲ୍ଡବ୍ଲ୍ୟୁ ମାନଙ୍କୁ ନିୟୋଜିତ କରାଯାଇଛି। ହେଲେ ଏଭଳି ସମସ୍ୟା ସମୟରେ ଭିଏଲ୍ଡବ୍ଲ୍ୟୁର ଦେଖା ମିଳୁନଥିବା ଅଭିଯୋଗ ହୋଇଛି।
କୃଷି ବିଭାଗକୁ ଜଣାଇଲୁଣି ଯେ ଆମର ଏମିତି ଚକଡ଼ା ପୋକ ଆଉ ଜଉଆ ପୋକ ଲାଗିକିରି ଫସଲ ନଷ୍ଟ କରୁଛନ୍ତି, ଆସି ଦେଖନ୍ତୁ ଏବଂ ସରକାରକୁ ଜଣାନ୍ତୁ ଆମେ କେମିତି ବଞ୍ଚିବୁ। ବର୍ତ୍ତମାନ କି ପ୍ରକାର ପରିସ୍ଥିତି, ଚାଷୀ ଭଲମନ୍ଦ କରି କେଉଁଠୁ ଧାର ଉଧାର କରଜ ଋଣ ଆଣିକିରି ଚାଷ କରିଥିଲେ, ସେସବୁ ବିଲ ମଲା, ପାଣି ବୋଇକିରି ଆଣିକି ତାକୁ ବଞ୍ଚେଇଲେ। ବର୍ତ୍ତମାନ ପରିସ୍ଥିତି ବିଲରେ ଜଉଆ ପୋକ ଲାଗିକିରି ଖାଇଯାଉଛନ୍ତି।
ଆମେ ଭିଏଲ୍ଡବ୍ଲ୍ୟୁ ମାନଙ୍କୁ ଜଣାଇଲା ପରେ ବି ସେମାନେ କୌଣସି ଅଫିସରମାନେ ଏପର୍ଯ୍ୟନ୍ତ ଦେଖାନାହାନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆମ ଏ ପ୍ରତି କିଛି ଦୃଷ୍ଟି ଦିଅନ୍ତୁ। ଏବଂ ଆମେ ପ୍ରାଇଭେଟଲି ବିଭିନ୍ନ ପ୍ରକାର ଔଷଧ ଆଣିକି ବି ପକେଇଛୁ, କିନ୍ତୁ ସେ ଔଷଧ କିଛି କାମ କରୁନି।
ଅତିଶୀଘ୍ର କୃଷି ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳର ଚାଷୀ। କଟକ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।